Friends, good morning.
Welcome to our vlog. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ ନିହାତି। ଆଉ ସକାଳୁ ସକାଳୁ ଆଜି ଆମର ଏଠି ଭଜା ଚାଲିଛି।
ଆମ ଛୋଟ ଗ୍ୟାସରେ ଦେଖ।
ଛୋଟ, ଏଇଟା ହେଉଛି ଏମର୍ଜେନ୍ସି ଗ୍ୟାସ୍। ଆକ୍ଚୁଆଲି ଏଇଟା ଏମର୍ଜେନ୍ସି ପାଇଁ ଫିଲ୍ କରାହେଇଥିଲା, କିନ୍ତୁ ମିଷ୍ଟର କହିଲେ ଆକୁ ଆଗ ସାରିଦିଅ। ଏଇଟା କାଳେ ଗ୍ୟାସ୍ ଉଡ଼ିଯାଏ।
ନାଇଁ ତ, ବୋଉ ଘଟେ ପୁଣି ଘରେ ନାହିଁ।
ମୁଁ ଜାଣିନି, ମିଷ୍ଟର କହିଲେ କି ଏଠୁ ଗ୍ୟାସ୍ କାଳେ ଉଡ଼ିଯିବ, ସେଥିପାଇଁ। ଆଉ ସିଫ୍ଟିଂ ବେଳେ ବି ଟିକେ ୟାକୁ ଉଠା ପକା କରିବାକୁ ପଡ଼ିବ ନା, ଏଇଟା ଢିଲା ବି ହେଇଯାଇପାରେ। ତା ପୂର୍ବରୁ ଆମକୁ ଏଇଟା ସାରିଦେବାକୁ ଅଛି। ତ ସେଥିପାଇଁ ଆମେ ଆଜି ଏଠି ରୋଷେଇ କରୁଛୁ। ଆପଣମାନେ କାଲି ତ ଇନଷ୍ଟାରେ ଦେଖି ସାରିଥିବେ ଯେଉଁ ଗୋଟେ ଭିଡ଼ିଓଟେ, ରିଲ୍ସଟେ ଏଠି ରୋଷେଇ କରିବାର। ଆଉ ସକାଳୁ ସକାଳୁ ଆମର ଏଠି
ଆଳୁ ଭଜା।
ଆଳୁ ଭଜା ଚାଲିଛି, କାହିଁକିନା ପରିବା ପତ୍ର ଟିକେ ସରିଯାଇଛି ଆଉ ଆସିନି, ସମସ୍ତେ ବ୍ୟସ୍ତ ରହୁଛନ୍ତି। ପରିବାପତ୍ର ଆସିବା ଯାଏଁ ଆଳୁ ଭଜା ବି ଚାଲିବ। ବେଶୀ କିନ୍ତୁ ଭାରି ଛିଟକୁଛି ନା। ମୁଁ ଡାଇରେକ୍ଟ ତ ଭାଜିଦେବି, ପିଆଜ ଆଉ ଆଗ ପକା ପକା। ମତେ ନା ମୁଁ ପରେ କହିବି। ମତେ ନା ଏଇ ଗ୍ୟାସରେ ରୋଷେଇ କରିବାକୁ ଡରଲାଗେ।
ଡର ଲାଗେ? ଏ କ'ଣ ପିକନିକ୍ ଗ୍ୟାସ୍ ନା କ'ଣ ଏଇଟା?
ପିକନିକ୍ ଗ୍ୟାସ୍ ଏମର୍ଜେନ୍ସି ଥିଲା, ତମେ କହିଲା ସାହାଯ୍ୟ ହଉନି।
ଲିକ୍ ହେଇଯାଉଛି ବା।
ମୁଁ ତ ଜାଣିନି ଗ୍ୟାସ୍ ବିଷୟରେ, ମୋର ଧାରଣା ନାହିଁ କିଛି।
ଏଇ ସିଲିଣ୍ଡର ଗ୍ୟାସ୍ ଉଡ଼ିଯାଏ।
ହଁ, ମୁଁ ଏ ବିଷୟରେ କରେନି। ବୋଉ ହେରିକା ଭିତରେ ଅଛନ୍ତି, ସେମାନେ ସାଧା କଲାବେଳେ ସେଇଥିରେ ବନାଏ ହେଲା। ମତେ କିନ୍ତୁ ଏଇ ଗ୍ୟାସରେ କାହିଁ ଡର ଲାଗେ କହିଲ? ମତେ ଲାଗେ ଯେମିତି ଓଲଟିଯିବ, ଉପରକୁ ଓଲଟି ପଡ଼ିବ, ହେଇଥିଲା ଏଠି ବସିବ, ଉପରକୁ ଓଲଟି ପଡ଼ିବ, ପୁରା ସେମିତି ହେଇଯିବ ନା। ତମକୁ ନାନୀ କେମିତି ଲାଗେ ଗ୍ୟାସରେ ରାନ୍ଧିବାକୁ?
ଭଲ ଲାଗେ ବସିକି।
ଭଲ ଲାଗେ। ଦେଖ, କେତେ ଦିନ ଠିଆ ହେଇକି ରୋଷେଇ କରୁଥିଲୁ ହେଲା, ଏବେ ବସିକି ରୋଷେଇ କଲା ବଢ଼ିଆ ଲାଗୁଛି ନା? ବସିକି ରୋଷେଇ କରିବାକୁ ବଢ଼ିଆ ଲାଗୁଛି ହେଲା।
ଗୋଟେ କାମ କର, ଦିନେ ଠିଆ ହେଇକି କର, ଦିନେ ବସିକି କର।
ଗାଁରେ ମନେ ଅଛି, ଗାଁରେ ବସିକି କରୁଥିଲି, ଖାଲି ବସି ବସି ନାନୀ ମୁଁ ଚିଡି ଯାଉଥିଲୁ। ବସିକି ବସି ବସି ବିରକ୍ତ ଲାଗିଲାଣି। ହଁ, ଠିଆ ହେଇକି ରୋଷେଇ କରିବାକୁ ଭଲ ଲାଗୁଥିଲା, ମନେ ଅଛି?
ହଁ।
ଏବେ ଟିକେ ବସିକି ରୋଷେଇ କରିବାକୁ ଭଲ ଲାଗୁଛି। ଏବେ କିଛି ଦିନ 15 ଦିନ ଭଳିଆ ବସିକି କରିଦେଲେ ମନ ବୋଧ ହେଇଯିବ, ପୁଣି ଚାଲ ଆମେ ଠିଆ ହେଇକି ରୋଷେଇ କରିବା। ଚାଲନ୍ତୁ, ଏଠି ତ ଆମର ଏଇଟା ହେଇଗଲା, ପଖାଳ ଭାତ ଖାଇବୁ। ଦ୍ୱିପହରେ କ'ଣ କରିବୁ କିଛି ମନେ ପଡୁନି, ମାନେ ବୁଝା ପଡୁନି କ'ଣ କରିବା, କ'ଣ କରିବା କିଛି ବୁଝା ପଡୁନି। ବାବୁ କ'ଣ କହିଲେ କହିଲ? ମୁଁ କହିଲି ସେପଟୁ ବିଲକୁ ପଳା, ଘାସ କାଟିକି ନେଇ ଆସିବ, ଭାଜିଦବ, ମୁଁ କିଛି ସିଝିବନି। କହିଲେ ପ୍ରେସରରେ ଚାରି ଛଅଟା ସିଟି ଦେଇଦେବ, ତାକୁ କାଢ଼ିକି ଚିପୁଡ଼ିକି ପକୋଡ଼ି ଛାଣିକି ଖାଇଦବ।
ଚାଲ ଚାଲ, ଘାସ କାହିଁ? ମାଛ ବା ଅଛି, ମାଛ।
ମାଛ ଆଜି ମଙ୍ଗଳବାର, ମାଛ ଖାଇବ?
ଆଜି ସୋମବାର।
ହଁ, ସୋମବାର, ସୋମବାର ମାଛ।
କାର୍ତ୍ତିକ ମାସ।
କାର୍ତ୍ତିକ ମାସ ଷ୍ଟାର୍ଟ ହେଇଛି, ଦେଖିବା କ'ଣ ହଉଛି।
ଆମେ ପଞ୍ଚୁକ କରିବୁ।
ପଞ୍ଚୁକ ଗୋଟେ ଡଙ୍ଗା ଛଡ଼ା ପୂର୍ଣ୍ଣିମା, ଦୀପାବଳି, ତାପରେ ତ ସବୁ ଆସିବ, ବଢ଼ିଆ ଲାଗିବ ନା? ପର୍ବ ଆସିଲାଣି, ପର୍ବ ଆସିଲେ ଖୁସି ଲାଗେ।
ଏବେ ସେ ଦୀପ ଆମେ ସବୁଆଡ଼େ ସଜେଇବା, ଆମେ ଯୋଉ ଗୋଟେ ଗୋଟେ ରଖୁନୁ, ବାଗ ଲାଗେନି।
ଇଏ ଦୀପ ଆଣିଲେ ବଢ଼ିଆ ଲାଗିବ। କୋଉ ଦୀପ କହିଲ? ଲାଇଟ୍ ଦୀପ।
ସେଇ ବା।
ଦେଖୁଥିଲି।
ନାଇଁ, ଅନଲାଇନ୍।
ଅନଲାଇନରେ।
ନାଇଁ, କେତେ ଲେଖା?
ଦେଖିବାକୁ ପଡ଼ିବ ଆଉ, ଟିକେ ଅଧିକ ରେଟ୍ ନବ, ଅଧିକ ଆଣିଲେ ଆଉ ଆଣିବା। ହଉ।
ସେଠି ଗୋଟେ ପିଲା ଖେଳୁଛି।
ତାହେଲେ ନାହିଁ ସେ ପ୍ରକାର ସୁଲୁ, ସେଟା କୋଉ ଖେଳନା? ସେଟା କ'ଣଟା? ଏଇଟା କ'ଣ? ଏଇଟା କ'ଣ? ଜେସିବିର ଆଉ ଫାଳେ କାଇଁ? ଆଉ ଫାଳେ କାଇଁ? ଦେଖା, ତୁ ଜେସିବି ଭଳିଆ ଗାଡ଼ିକୁ ବି ଭାଙ୍ଗି ଦଉଛୁ। ଆଉ ଏଇଠି ବସି ଖେଳେ ଆଉ। ଓକେ, ହଉ, ଆମର ଏଇଠି ନେକ୍ସଟ ପ୍ଲାନିଂ କ'ଣ ହେଲା, ଏତେ ପରେ ମନେ ପଡ଼ିଲା, ଆମର ମୁଗ ଜାଇ ଅଛି। ମୁଗ ଯାଇକି ଭାଜିକି ରଗଡ଼ା ହେଉଛି, ଡାଲି ବାହାର କରାହେଉଛି। ତ ମୁଗ ଡାଲି ହେବ, ଆଉ କ'ଣ ହେବ ଦେଖିବା। ଏଠି ନାନୀ ତାଙ୍କର ମୁଗ ଚୁରିଆରେ ବ୍ୟସ୍ତ। ଆଉ ଆମ ରୋଷେଇ, ଆମ ସବୁ ଘର ଦ୍ୱାର ଦେଖିବେ କିଛି ଏମିତି ହେଇକି ପଡ଼ିଛି, ସବୁ ଅଧା ଅଧା ପ୍ୟାକିଂ ହେଇକି ପଡ଼ିଥିବ। ଆଉ ଦେଖି ତ ପାରୁଥିବେ। ଆଉ ଗ୍ୟାସ୍ ତ ପୁରା ଉଠିଯାଇଛି ସେଠୁ, ଆଉ ନାହିଁ ସେଠି ଗ୍ୟାସ୍। ଗ୍ୟାସ୍ ତ ତଳକୁ ନେଇ ଆସିଛୁ। ଆଉ ଏସବୁ ବସ୍ତା ଫସ୍ତା, ଓଭେନ୍ ସବୁ ପ୍ୟାକିଂ ହେଇଯାଇଛି। ଏଇ ଓଭେନ୍ ଉପରେ କାହିଁ ଏଗୁଡ଼ା ଥୋଇଛ? ପନିର ଫନିର ଥୋଉଛ। ତାପରେ କିଛି ଥୋଇବନି, ସେ ବସ୍ତା ଗୁଡ଼ା ଅଛି ଏଠି, ଠିକ୍ ଅଛି।
ସବୁଆଡ଼େ ଖାଲି ବସ୍ତା ବସ୍ତା। ଆଉ ଏଇଠି ଦେଖିପାରୁଥିବେ, ଏଠି ରଖାହେଇଛି ବସ୍ତା। ଆଉ ବାକି ସେପଟ ରୁମ୍ ତ ଆପଣମାନଙ୍କୁ କାଲି ଦେଖେଇଥିଲି। ଆଉ ତ ଏଇଠି ସବୁ ଗୋଟେ କଣରେ ପୁରା ମେଞ୍ଚେ ଗୋଟେ ବସ୍ତା ଆଉ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ ହେଇକି ରହିଛି। ଆଉ ଏଇଠି ବି ସବୁ ବସ୍ତା, ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ ହେଇକି ରହିଛି। ସବୁବେଳେ ଖାଲି ବସ୍ତା ବସ୍ତା ବସ୍ତା, ଆଉ କିଛି ନାହିଁ। ଘରେ ସବୁ ଖାଲି ହେଇଯାଇଛି, କେବଳ ଆମ ରୁମ୍ଟା ଖାଲି ହେଇନି। ଦେଖାଉଛି ରୁହନ୍ତୁ। ସେ ତାର ବସିକି ଏଠି ଖେଳୁଛି। ତ ଏଇଠି ଆମ ରୁମ୍ଟା ଖାଲି ଖାଲି ହେଇନି, ମାନେ କ'ଣ, ଏଇଗୁଡ଼ା କେବଳ ଖାଲି କରିଛି। ଆଉ ଆମର ବି ଦେଖନ୍ତୁ, ଖଟ ତଳେ ସବୁ ବ୍ୟାଗ୍ ପ୍ୟାକ୍ ହେଇକି ରଖାହେଇଛି ସବୁ ଜିନିଷପତ୍ର। ଆଉ ଖାଲି ଏ ଖଟ ଗୁଡ଼ା ଫୋଲ୍ଡ ହେବ ଆଉ ଏ ବେଡ଼ସିଟ୍ ବଗେରା ଗଦି। ଆଉ କପଡ଼ା ନା ମୁଁ ସଜଉନି, କାହିଁକିନା ଦେଖିପାରୁଥିବେ ଯେମିତି ସବୁ ପଡ଼ୁଛି ସେମିତି ପଡ଼ୁଛି। ସେଠି କପଡ଼ା, ଏଠି କପଡ଼ା, ସେଠି କପଡ଼ା, ଏସବୁ କପଡ଼ା। ଏଠି ଯେଉଁଟା ଅଛି ସଫା କରିବି, ସେଗୁଡ଼ା ସଫା କରିନି, କରିବି ଇଜି ଆଣିଲେ। ଆଉ ଏ କପଡ଼ା ଗୁଡ଼ା ମୁଁ ଏଥିପାଇଁ ସଜାଡ଼ୁନି, ଷ୍ଟାର୍ଟିଂ ବେଳେ ପୁଣି ତାକୁ ସବୁ ପ୍ୟାକ୍ କରିବାକୁ ପଡ଼ିବ। ଆଉ ପ୍ୟାକ୍ କଲେ ସେ ଅଳିଆ ହେବ, ପୁଣି ଯେଉଁଠିକି ଯିବି ସେଠି କାଢ଼ି ସଜାଡ଼ିବାକୁ ପଡ଼ିବ। ସେଥିପାଇଁ ମୁଁ ଷ୍ଟାର୍ଟିଂରୁ ହିଁ ଏଠି ଆଉ ସଜଉନି, ସେ ସେମିତି ପଡ଼ିଛି। ଅଳିଆ ବହୁତ ଦେଖାଯାଉଥିବ, ବହୁତ ଖରାପ ବି ଦେଖାଯାଉଥିବ ଘର, ମୁଁ ଜାଣିଛି। ଆମ ଘରଟା ପୁରା ଖରାପ ଦେଖାଯାଉଛି ଏବେ, କାରଣ ସବୁ ଛତ୍ର ମତ୍ର ହେଇକି ପଡ଼ିଛି, କାହାର କିଛି ଠିକଣା ନାହିଁ, ଯିଏ ଯେଉଁଠି ସବୁ ପ୍ୟାକିଂ ହେଇକି ପଡ଼ିଛନ୍ତି। ତ ଘରକୁ, ନୂଆ ଘରକୁ ଗଲା ପରେ ସବୁ ସେଟ୍ କଲା ପରେ ଯାହା ଭଲ ଦେଖାହେବ। ଆଜି ଏବେ ଆଉ ଏ ଘର ଭଲ ଦେଖାଯିବନି, କାହିଁକିନା ସବୁ ଏପଟ ସେପଟ ହେଇଯାଇଛି। ତ ମିଶ୍ର ଯାଇଛନ୍ତି ଗାଧେଇ, ଗାଧେଇକି ଆସନ୍ତୁ, ସେ ଖାଇକି ଅଫିସ୍ ଯାଇସାରିବେ, ତାପରେ ରୋଷେଇବାସ କରିବା। ଘରେ କ'ଣ ସବୁ ହେଉଛି ଆପଣମାନେ ଆଗକୁ ଦେଖନ୍ତୁ। ବର୍ତ୍ତମାନ ଟାଇମ୍ ହେଇଛି 2ଟା, ଘଣ୍ଟା ଘଣ୍ଟି 2ଟା। ରୋଷେଇ ଏବେ ଜଷ୍ଟ ସରିଲା। ଦେଖ ତ, ଗ୍ୟାସ୍ଟା ବନ୍ଦ କରିଛି। ଆଉ ସେଇଠି କଡ଼େଇରେ ଛାଣୁଥିଲି, କ'ଣ ଛାଣୁଥିଲି ଦେଖାଉଛି। ସେଇଠି ଆଳୁକୁ ଟିକେ ବେସନ, କର୍ଣ୍ଣଫ୍ଲାୱାର ଏଗୁଡ଼ା ସବୁ ପକେଇକି ଚିପ୍ସ ଟାଇପ୍ର ଛାଣିଛି। ବାକି ଏଇଟା ହେଲା ବାଦାମ ପକୋଡ଼ା। ତ ବାଦାମ ପକୋଡ଼ା, ବାଦାମ ଆଣିଥିଲେ ଯେଉଁ ମିଷ୍ଟର, ବଳିଛି। ତ ସେମିତି ଖାଇବା ଭଲ ଲାଗୁନି, ମୋତେ ଭଲ ଲାଗୁନି, ସେମାନଙ୍କୁ ସବୁ ଭଲ ଲାଗୁଛି। ତ ମୁଁ ସେଥିପାଇଁ କହିଲି ବାଦାମ ପକୋଡ଼ା କରିକି ତା ଦେହରେ ଟିକେ ଲଙ୍କା ଫଙ୍କା ଗୋଳେଇକି ରଖିଦେବା, ଖାଇବା। ଆଳୁ ଟିକେ ଖାଉଛୁ, ଆଉ ଟିକେ ପରେ ଲଞ୍ଚ କରିବା। ଆଉ ଲଞ୍ଚରେ ମୁଗ ଡାଲି ହେଇଛି, ପୁରା ମୋଟା ମୋଟା ମୁଗ ଡାଲି। ଖାଇଲା ବେଳେ ଦେଖେଇବି। ଆଉ ଏଇଠି ଗୋଟେ ପିଲାଟା ଶୋଇଛି ଆଳୁ ଖାଇକି। ଏଗୁଡ଼ା ଖାଇବା ପୁରା ରେଡ଼ି। ଏଇ ଚଟକିନା ଖାଇଦେବ ଏବେ। ଚାଲନ୍ତୁ, ହଳଦିଆ ଟିକେ ରଖିଦିଏ, ଖାଇଲା ବେଳେ ଦେଖାହେଉଛି। ଆଉ ତ ଏଇଠି ଆମେ ଖାଉଛୁ। ଏବେ ଟାଇମ୍ ହେଇଗଲାଣି 2:45। ସମସ୍ତଙ୍କୁ ୱେଟ୍ କଲୁ, କେହି ଆସିଲେନି, ବାଧ୍ୟ ହେଇକି ଆମେ ଦୁଇ ଜଣ ଖାଇଲୁ ନା। ଏଇଠି ଅଛି ଭାତ ଆଉ ମୁଗ ଡାଲି। ଡାଲି ଏଇଠି ଆଉ କିଛି ପଡ଼ିନି, ରସୁଣ ଦିଆ ହେଇ ପକରା ହେଇଛି ଡାଲି, ଆଳୁ ଚିପ୍ସ। ଆଉ ଏଇଟା ହେଉଛି ଓଉ ଆଚାର, ଯେଉଁଟାକି ଆମେ ଘରେ କରିଥିଲୁ। କେମିତି ଲାଗୁଛି ନାନୀ ଓଉ ଆଚାରଟା? ତମର ତ ବଢ଼ିଆ ନା, ଓଉ ଆଚାର ଚୋବେଇବ। ଆଉ ମନେ ପକେଇଲି, କହିଲେ ଆଜି ଚାଲ ଓଉ ଆଚାର ଖାଇବା। ଚାଲନ୍ତୁ ଖାଇନେବା, ତାପରେ କଥା ହେବା। କ'ଣ ମୁଢ଼ି ବେପାର କରୁଛ କି? ଆଁ ଦେଖୁନ, ପୁରା ମୁଢ଼ି ବେପାର ଯେମିତି ବସ୍ତା ଧରିକି ଆସନ୍ତିନି ଆଇଟମ୍। ଦେଖ କେତେ କ'ଣ ରେଟ୍ ଅଛି ମୁଢ଼ିର। ମୁଢ଼ି ରେଟ୍ କ'ଣ ଅଛି? ଡବା 10 ଟଙ୍କା ଲୋ, ଶୁଣନି।
ଡବା ତ?
ହଁ।
ଆମ ଏ ବଡ଼ ଡବାଟା ନେଇ ଆସ।
ଅଟା ଡବାଟା ନେଇ ଆସିବି କି?
ଏଡ଼େ ବଡ଼ ଡବାଟା ନେଇ ଆସ।
ହଉ ହଉ, ରେଡ଼ି। କୋଉ ଡବା କହିନ, ଡବା କହିଛ ମାନେ ଡବା। ଏଇଟା ପୁରେଇ କାଢ଼ିଦେବୁ ନା, ଅଳ୍ପ କାଢ଼ିବ। ଏଇଠି ମିଷ୍ଟର ଖାଉଛନ୍ତି ଘୁଗୁନି। ତ ତାଙ୍କର ଆଜି ଇଚ୍ଛା ହେଇଛି ଖାଇବା ପାଇଁ ମୁଢ଼ି ଘୁଗୁନି। ଏତିକି ହେଇଯିବ ଦେଖିଲେ? ରେଡ଼ି।
ବହୁତ ହେଇଯିବ।
ହଉ, ପକେଇବି?
ମୁଁ ପକେଇବି।
ଓହୋ, ତମେ ପକେଇବ କି?
କାଇଁ କଷ୍ଟ କରିବ?
ଓହୋ, ଏମିତି ପକେଇକି ଭିଜେଇ ଭିଜେଇ ଖାଇବ। ଆଁ, ବଢ଼ିଆ ଲାଗିବ। ଆଚ୍ଛା।
ମୁଢ଼ି ତରକାରୀ, ମୁଢ଼ି ଘୁଗୁନି, ଖାଲି ମୁଢ଼ି ମାଂସଟା ହଉନି। ଆଉ ମୁଢ଼ି ମାଂସଟା ହବ।
ସମସ୍ତଙ୍କୁ ଭଲ ଲାଗେ ଯେ, ମୋତେ ଏମିତି ଏତେ ଖାସ୍ ଲାଗେନି ଆଉ।
ତମକୁ ଭଲ ଲାଗେନି ମୁଢ଼ି ମାଂସ?
ନା, ମୋତେ ତରକାରୀ ସାଙ୍ଗେ ମୁଢ଼ି ଏତେ ଖାସ୍ ଲାଗେନି, କୋଉ ତରକାରୀ ସାଙ୍ଗେ।
ମୁଁ ଖାଇଛି କି ନା।
ବୋଧେ। ହଉ ଚାଲୁ, ଚାମଚ ଖାଇକି ଦେଖ। ଯେତେ ମୁଢ଼ି ପକଉଥିବ ସେତେ ମୁଢ଼ି ପିଇ ଯାଉଥିବ ନା। ମୁଢ଼ି ଗୋଟେ ଜିନିଷ ଖାଉଥିବ ଯେ ଖାଉଥିବ। ମୁଁ କ'ଣ କରେ କହିଲ? ଚିନି କ୍ଷୀର ପକେଇ ଦେଇକି ମୁଢ଼ି ପକେଇ ତା ଖାଇବି ଖାଇବି, ଡବା ଶେଷ କରିଦିଏ।
ପକଉଥିବ, ଖାଉଥିବ।
ହଁ, ସେ ଭିଜି ଯାଏନି କି? 2 ଚାମଚ ଖାଇଥିବ ସରିଯିବ, 2 ଚାମଚ ଖାଉଥିବ ସରିଯିବ।
ଏଟା ଟିକେ ଜଷ୍ଟ ମୋଟା ହେଇଗଲେ ଖାଇବ, ଭଲ ବଢ଼ିଆ ଲାଗିବ।
ହଁ, ଆଉ ମୁଢ଼ି ପକାଉ ମୋଟା ଭଲ ତ ଦେଖାଯାଉଛି। ଆଉ ଏଥିରେ ଖାଲି ଟିକେ କଞ୍ଚା ଟମାଟୋ କାଟିକି ପକେଇଦେବା, ଆହୁରି ବଢ଼ିଆ ଲାଗିବ ନା। ପିଆଜ ପକେଇବ? ହେଁ।
ଖାଇବ, ଚଳିବ।
ପକେଇବନି, ପୁଅ କାଟି ଆଣିଦେବେ।
ଅଳ୍ପ ଟିକେ ଆଣିଲ ଦେଖିଆ। ନୂଆ ବେଡ଼ସିଟ୍ ଚିରି ସାରିଲଣି ୟାଙ୍କର?
ନୂଆ ବେଡ଼ସିଟ୍ ଇଏ ଛୁଆ ରହିବ ମାନେ ସେ ଚିରିବ ସବୁ। ଏଇ ଛୁଆ ଏଇ ସବୁ ଚିରୁଛି।
ଛୁଆ ନା ଏଟା ବଣ ଭୁଆ।
ବଣ ଭୁଆ। ତା ଦେଖୁନ ଖେଳଣା, ତାକୁ କେତେ ଗାଡ଼ି ସବୁ କ'ଣ କ'ଣ ଖେଳିବାକୁ ଦେଇଛି। ସିଏ ଖେଳିବ ଘିଅ ଡବା ଆଉ ସେ ଭଙ୍ଗା କାଠି। ଏଇଟା କ'ଣ ଅଂଶ? କ'ଣଟା ଏଇଠିକି ଆଣିଲୁ ଦେଖିବା କ'ଣ? କାଚ ବାଟି ମନେ ରଖିଛୁ? ଏଇଟା ତ କିଏ ଦେଲା ବା? ହଉ ନେ, ତୁ ଭାବିଲା ବେଳକୁ।
ମାମୁଁଘରୁ ନେଇକି ଆସିଛୁ ବୋଧେ।
ହଁ, ହେଇଥିବ। ମାମୁଁ ଘରୁ ଏଇଟା ଧରିକି ଆଣିଛୁ। ହଉ ଖେଳେ ଖେଳେ ସେଠି ବସିକି। କାଚ ବାଟି, ଘିଅ ଡବା, ସୋରିଷ ଡବା, ଜିରା ଡବା, ଏଇଟା ହେଉଛି ତା ଖେଳଣା।
ବାସ୍।
ବାସ୍, ଆଡ଼୍ ହେଇଗଲା ପିଆଜ। କଞ୍ଚା ଲଙ୍କା ଥିଲେ କାଟିକି ପକେଇଥିଲେ ଭଲ ଲାଗିଥାନ୍ତା ନା? କଞ୍ଚା ଲଙ୍କାଟା ନାହିଁ। ଆଉ ଆଜି ଆଣିଥିଲ କି କଞ୍ଚା ଲଙ୍କା? ଆଜି କ'ଣ
ପରିବା ମାର୍କେଟରେ ଆଜି କେହି ନାହାନ୍ତି।
ହଁ, ପରିବା ଆଜି କ'ଣ ଆସିଛି ମୁଁ ଦେଖିନି, ମୁଁ ଦେଖେ।
ପୋଟଳ ଆସିଛି ଆଉ ଶାଗ ଆସିଛି, ପାଳଙ୍ଗ ଶାଗ।
ଲାଉ ତ ଦେଖାଯାଉଥିଲା। ଫୁଲକୋବି।
କାକୁଡ଼ି।
କାଲି ତାହେଲେ ଫୁଲକୋବି ତରକାରୀଟା କରିବା ଆଉ ଭଲ ଲାଗିବ ତ ଆଉ।
ଭଲ ଲାଗିବ, ସମସ୍ତେ ଖାଆନ୍ତି ହେଲା, ତମେ ଖାଉନ ବୋଲି ନା କଣ?
ହଁ, ଏ ତାର ଡୋଜର, ତା ବୋଲେରୋ ସବୁ ଥୁଆ ହେଇଛି। ସିଏ କିନ୍ତୁ ଏଠି ଭିକାରୀ ଭଳିଆ ଡବାରେ ଖେଳୁଛି। ତ ବୋଲେରୋରେ ଯାଉନୁ ଖେଳିବୁ।
ଏ ତ ବୋଲେରୋ ଡୋଜର ନେଇକି ଯାଉନୁ, କୋଉଠି କଣ୍ଟାକ୍ଟ କରିବୁ ଯା, ପଇସା ଆସିବ ଯା, ପଇସା ଆଣି ମତେ ଦବୁ ଯା।
ଦେଖୁନ, ବୋଲେରୋ ରଖିଛି, ସେଠି ଗୋଟେ ଜେସିବି ରଖିଛି, ତା ସାଙ୍ଗରେ ଗୋଟେ ହାଇୱା ରଖିଛି, କିନ୍ତୁ ବ୍ୟବସାୟ କରୁନି, ଘରେ ଡବା ଖେଳୁଛି ବସିକି।
ସବୁ ନେଇକି ଯା, ପଇସା ରୋଜଗାର କରି ଆଣିଦେ ମତେ।
ଅଂଶୁ, ତୁ ଚାକିରି କରିବୁ? ପଇସା ଆଣି କାହାକୁ ଦେବୁ? କାହାକୁ ଦେବୁ ଟଙ୍କା? ବାବାଙ୍କୁ ଦେବୁ? ମତେ ଦବୁ ନା? ହଉ ଆଉ, ହଉ ଦେ ଆଉ।